ଜୟ ବାବା ଧବଳେଶ୍ଵର। ମୁଁ ଆଜି ଆପଣଙ୍କୁ ବୁଲେଇବାକୁ ଆଣିଛି ଧବଳେଶ୍ଵର ମନ୍ଦିରକୁ। ତା ସହିତ ଝୁଲା ପୋଲର ଅନୁଭୂତି ଏବଂ ମଜା ଆପଣଙ୍କ ସହିତ ବାଣ୍ଟିବାକୁ ଆମେ ଆସିଛୁ ଏବେ କଟକ। କାହିଁକି ନା କଟକରେ ରହିଛି ବାବା ଧବଳେଶ୍ୱରଙ୍କ ମନ୍ଦିର ଏବଂ ଝୁଲା ପୋଲ। ଦର୍ଶକ ବନ୍ଧୁ, କଟକରେ ପହଞ୍ଚି ସାରିଲା ପରେ ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ ଟିକେଟ୍ ନେବାକୁ ଅଛି। ଟିକେଟ୍ର ଦାମ ହେଉଛି 20 ଟଙ୍କା। ତାପରେ ଆପଣ ଯେମିତି ଟିକେଟ୍ ନେଇକି ଆଗକୁ ବଢ଼ିବେ, ତାପରେ ଆପଣଙ୍କୁ ଦେଖାଯିବ ଝୁଲା ପୋଲ। ଝୁଲା ପୋଲରେ ଯେମିତି ଆପଣ ଚଢ଼ିବେ, ସେମିତି ଆପଣଙ୍କୁ ଲାଗିବ କି ପୋଲଟା ବହୁତ ଜୋର ଝୁଲୁଛି ଏବଂ ଆପଣ ଆକାଶରେ ଉଡ଼ୁଛନ୍ତି। କିଛି ନରମ ହୃଦୟ ଲୋକମାନେ ଏହି ପୋଲରେ ଯିବାକୁ ଡରନ୍ତି, କାରଣ ଏହି ପୋଲଟି ଜୋରସେ ଝୁଲୁଥାଏ ଏବଂ ମଜା ବି ବହୁତ ଆସେ। ଝୁଲା ପୋଲ ବିଷୟରେ କିଛି କହି ରଖୁଛୁ। ଝୁଲା ପୋଲଟି 266 କେବୁଲରେ ଝୁଲୁଛି ଏବଂ ଏହାର ଫୁଲ୍ କାପାସିଟି 800 ଲୋକଙ୍କ ଓଜନ ସମ୍ଭାଳି ପାରିବ। ଦର୍ଶକ ବନ୍ଧୁ, ଝୁଲା ପୋଲର ଅପୂର୍ବ ସୁନ୍ଦର ଏବଂ ଝୁଲା ପୋଲର ଝୁଲଣାକୁ ଅନୁଭୂତି କରିସାରିବା ପରେ ଆପଣ ଆସି ସିଧା ପହଞ୍ଚିବେ ମନ୍ଦିରର ମୁଖ୍ୟ ଦ୍ୱାରରେ। ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ପଶିବା ପୂର୍ବରୁ ମନ୍ଦିରର କିଛି ସାମଗ୍ରୀ ଯେମିତିକି ଭୋଗ, ରାଗ, ଦୀପ, ଏହାସବୁ ଆପଣ ଚଢ଼େଇବାକୁ ଚାହୁଁଥିଲେ ଏଇଠାରେ ଆପଣ କିଣିପାରିବେ। କିଣିସାରିଲା ପରେ ଆପଣ ଦେଖିପାରୁଥିବେ ଆପଣ ସ୍କ୍ରିନରେ ଠାକୁରଙ୍କ ଉପରେ କ୍ଷୀର ଆପଣ ବି ଚଢ଼େଇ ପାରନ୍ତି, ଯେବେ ଆପଣ କ୍ଷୀର ନେଇଥିବେ। ତାପରେ ବାବା ଧବଳେଶ୍ୱରଙ୍କ ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ମନ୍ଦିରର ଅନ୍ୟ ପାର୍ଶ୍ୱକୁ ଯାଇ ଅନ୍ୟ ଦେବୀ ଦେବତାଙ୍କୁ ଦେଖିପାରିବେ ଏବଂ ତାଙ୍କର ଦର୍ଶନ କରିପାରିବେ। ସେଠାରେ ମଧ୍ୟ ଆପଣ ଦୀପ ଜଳାଇ ଏବଂ ଘଣ୍ଟି ବଜାଇ ଆପଣ ନିଜ ମନସ୍କାମନା ପୂରଣ କରିବାର ପ୍ରାର୍ଥନା କରିପାରନ୍ତି। ମନ୍ଦିରରେ ପୂଜା ଅର୍ଚ୍ଚନା ସରିସାରିଲା ପରେ ମୁଁ ମନ୍ଦିରର ପଛପଟକୁ ଗଲି, ଯେଉଁଠାରେ ବ୍ରିଜର ବହୁତ ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିବାକୁ ପାଇବେ, ଯାହାକି ଝୁଲା ପୋଲ ଏବଂ ନଦୀର ଦୃଶ୍ୟ ଦେଖିବାକୁ ପାଇବେ। ତାପରେ ଆପଣ ଇଚ୍ଛା ଥିଲେ ଆପଣ ଏଇ ନଦୀରେ ବୋଟିଂ ମଧ୍ୟ କରିପାରିବେ, ଯାହାର ସୁବିଧା ବୋଟ୍ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏଇଭଳିଆ ଆଉ ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।